କେରଳ ବନ୍ୟା ପୀଡ଼ିତଙ୍କ ସହାୟତା ଲାଗି ଆଜି କେରଳ ସୋସାଇଟି ପକ୍ଷରୁ ଭୁବନେଶ୍ୱର ବାଣୀବିହାର ଛକରେ ଏକ ସହାୟତା କେନ୍ଦ୍ର ଖୋଲାଯାଇଛି, ଯେଉଁଠି କେରଳ ପୀଡ଼ିତଙ୍କୁ ସହାୟତା ପାଇଁ ଲୋକେ ଆର୍ଥିକ ସହାୟତା ଦେବାକୁ ବ୍ୟବସ୍ଥା କରାଯାଇଛି। ଏହି କେନ୍ଦ୍ର ସହାୟତାରେ ଲୋକେ ଅନଲାଇନରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ଦେଇପାରିବେ ବୋଲି ସୋସାଇଟି ପକ୍ଷରୁ କୁହାଯାଇଛି। ଏହାସହ ଏକ ସଚେତନତା ଭ୍ୟାନ୍କୁ ଉଦ୍ଘାଟନ କରାଯାଇଛି। ଏହା ରାଜଧାନୀରେ ବୁଲି ଲୋକଙ୍କୁ ସଚେତନ କରିବ। ଏହି କେନ୍ଦ୍ରକୁ ମେୟର ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ।
ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାବାସୀମାନେ ଆମର ଏଠିକା ଯେଉଁମାନେ ଲୋକାଲ ମାନେ କିଛି ଡାଇରେକ୍ଟ କରିବା ପାଇଁ, ଆମେ ଏଇଠି ସେ ସିଷ୍ଟମଟା ଖୋଲି ଦେଇଛି। ଏଇଠି ଯାହାଦ୍ୱାରା ମାନେ କମ୍ପ୍ୟୁଟର ସିଷ୍ଟମ ଦ୍ୱାରା ଡାଇରେକ୍ଟଲି ଚିଫ୍ ମିନିଷ୍ଟର ପାଖକୁ ସେ ଫଣ୍ଡରେ ତାଙ୍କୁ ଚିଫ୍ ମିନିଷ୍ଟର ଡିଷ୍ଟ୍ରେସ୍ ରିଲିଫ୍ ଫଣ୍ଡରେ ସେ ଆମାଉଣ୍ଟ ପହଞ୍ଚିପାରେ ଆଉ ସେମାନେ ଯେଉଁ ଟ୍ୟାକ୍ସ ବେନିଫିଟଟା ବି ପାଇପାରିବ।
ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କାରଣ ଆମର ଦାୟିତ୍ୱ ମଧ୍ୟ ଆମର ପଡ଼ୋଶୀ ରାଜ୍ୟ ଯେଉଁଭଳିଆ ଦେଖୁଥିବେ, ଏଇ ଯେଉଁ ବନ୍ୟା ହେଇଛି, ଅଶେଷ କ୍ଷତି ହେଇଛି, ଆଉ ତେଣୁକରି ଆମମାନଙ୍କର ନିହାତି ସହଯୋଗ ହାତ ରହିବ। ସେଥିପାଇଁ ଆଜି ଏତେ ବଡ଼ ଇନିସିଏସନ୍ ନେଇଛନ୍ତି, ଆମେ ସେଥିରେ ସମସ୍ତେ ସାମିଲ ହେବା।